ତାରିଣୀ ଆଖିର ତାରା ସିରିଏଲର ଲିଡ୍ ନାୟକ ତରୁଣଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ତାରା ଓ ତରୁଣଙ୍କ ଯୋଡ଼ି ଏହି ସିରିଏଲରେ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ତାହେଲେ ତରୁଣ ଏହି ସିରିଏଲର ଜବରଦସ୍ତ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ତରୁଣଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ତାରିଣୀ ଆଖିର ତାରା ସିରିଏଲରେ ତରୁଣ ତାରାଙ୍କ ସହିତ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ତରୁଣ ତାରିଣୀ ଆଖିର ତାରା ସିରିଏଲ ପୂର୍ବରୁ କିଛି ସିରିଏଲରେ ଅଭିନୟ କରିଥିଲେ। କିଛି ସିରିଏଲରେ ସେ ସାଇଡ୍ ହିରୋ ଭାବେ କାମ କରିଥିବାର ଦେଖାଦେଇଥିଲେ। କିଛି ସିନେମାରେ ବି ମଧ୍ୟ ତରୁଣ ସାଇଡ୍ ହିରୋ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖାଦେଇଛନ୍ତି। କିଛି ୱେବ୍ ସିରିଜ୍ରେ ବି ମଧ୍ୟ ତାଙ୍କ ଅଭିନୟ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସୁନ୍ଦର ଅଭିନୟ କରିବା କାରଣରୁ ତାରିଣୀ ଆଖିର ତାରା ସିରିଏଲରେ ତାଙ୍କୁ ଅଭିନୟ କରିବାର ସୁଯୋଗ ଦିଆଯାଇଥିଲା। ଆଉ ଏହି ସୁଯୋଗକୁ ସେ ହାତ ଛଡ଼ା କରିନଥିଲେ। ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ତରୁଣଙ୍କର ପର୍ସନାଲ ଲାଇଫ୍ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ତାଙ୍କ ପରିବାରରେ ତାଙ୍କ ବାପା ମା ରୁହନ୍ତି। ବାପା ମାଙ୍କର ଗୋଟିଏ ମାତ୍ର ପୁଅ ହେଉଛନ୍ତି ତରୁଣ। ତାହେଲେ ତରୁଣଙ୍କ ବାପା ହେଉଛନ୍ତି ଜଣେ ଶିଳ୍ପପତି। ଛୋଟବେଳରୁ ହିଁ ତରୁଣ ଅଭିନୟ ପ୍ରତି ବହୁତ ରୁଚି ରଖିଥିଲେ ଆଉ ଏହି କାରଣରୁ ସେ ସିରିଏଲରେ ଯୋଗ ଦେବାର ଡିସାଇଡ଼୍ କରିଥିଲେ। ଆଉ ତାରିଣୀ ଆଖିର ତାରା ସିରିଏଲରେ ତାଙ୍କର ସଫଳତା ମିଳିଥିଲା। ତାଙ୍କୁ ଏହି ସିରିଏଲରେ ଲୋକପ୍ରିୟତା ହାସଲ ହୋଇଥିଲା। ତ ବର୍ତ୍ତମାନ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ତରୁଣ ପ୍ରାୟ 20ରୁ 25 ହଜାର ଟଙ୍କା ନେଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିରିଏଲରେ ତରୁଣଙ୍କର ଅଭିନୟ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।